ନମସ୍କାର, ପ୍ରାଇଜ୍ ଦ ଲର୍ଡ। ଆମେ ଗୋଟେ ଭିଡ଼ିଓ ଦେଖୁଥିଲୁ, ଜଣେ ମୁସଲିମ ଭାଇ ତାଙ୍କେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛନ୍ତି। ତାଙ୍କେ ମୁସଲିମ ହେଇକି ବି ମୁଁ ସବୁ ଭିଡ଼ିଓ ଦେଖିଲି ଆଉ ଇଚ୍ଛା କଲି ଯେ ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବାକୁ ଇଚ୍ଛା କରୁଛି। ଆଉ ବିଶେଷ କରି ସେ ଭିଡ଼ିଓକୁ ଦେଖନ୍ତୁ ଯେ ତାଙ୍କେ କହୁଛନ୍ତି ଯେ ଅନ୍ଧକୁ ଚକ୍ଷୁ ଦିଏ ସେ ହେଉଛି ସୃଷ୍ଟିକର୍ତ୍ତା, ଯେ ମାଟିରୁ ମଧ୍ୟ ମନୁଷ୍ୟକୁ ନିର୍ମାଣ କରିପାରେ ସେ ହେଉଛି ସୃଷ୍ଟିକର୍ତ୍ତା। ଆଉ ସେ ବିଷୟକୁ ବହୁତ ସୁନ୍ଦର ଭାବରେ ତାଙ୍କେ
ईसा अलैहिस्सलाम जैसी कोई पर्सनैलिटी नहीं है। यकीन करें, उनकी पैदाइश मोजज़ा, उनका बचपन में बोलना मोजज़ा, उनका वो मोजज़ात दिखाना जो खुदाई काम है, मुर्दों को जिंदा करना, मट्टी की मूरत में फूंक मारना और वो परिंदा बन जाना, जो अंधे हैं उन्हें शिफा देना अल्लाह के इज़्ज़त से, कोढ़ी के मरीजों को शिफा देना, फिर उनका दुनिया से उठाया जाना मोजज़ा, और सबसे बढ़कर कई सौ साल से, 2000 साल हो चुके हैं अभी तक, अब पता नहीं कितने और गुजरने हैं, आसमानों पर जिंदा रहना मोजज़ा और दोबारा उतरना मोजज़ा, तो मोजज़ा ही मोजज़ा है।
ତେଲୁଗୁ ସୁପରଷ୍ଟାର ବିଜୟ ଦଲାପତି ଆଉ ତାଙ୍କେ ଗୋଟେ ରାଜନୀତି ଦଳରେ ତାଙ୍କେ ଅଛନ୍ତି ଏବେ ବର୍ତ୍ତମାନ। ଆଉ ଏତେ କୋଟି କୋଟି ଲୋକ, ଏତେ ଭିଡ଼ରେ ଗୋଟେ ବ୍ୟକ୍ତି ତାଙ୍କୁ କ'ଣ କଲେ, ବାଇବଲ ଗୋଟେ ଦେଲେ। ଏତେ ଭିଡ଼ରେ ସେ ବାଇବଲକୁ ସେ ଦେଖିକରି ବିଜୟ ଦଲାପତି ସେ ବାଇବଲକୁ ରିସିଭ୍ କଲେ, ମାନେ ସେ ବାଇବଲକୁ ଧରିଛନ୍ତି। ଆଉ ଏତେ ଗହଳି ଭିତରେ ମଧ୍ୟ ସେ ବାଇବଲ ତାଙ୍କର ଚକ୍ଷୁରେ ଦେଖାଗଲା। ମୁଁ ବହୁତ ଧନ୍ୟବାଦ ଦେବି ଯେ ସେଇଟା ବାଇବଲ ନାହିଁ, ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ, ଉଦ୍ଧାରକର୍ତ୍ତା। ସେ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେ ବାକ୍ୟ ଈଶ୍ୱର ଥିଲେ। ସେ ବାକ୍ୟରେ ହିଁ ଆମମାନଙ୍କର ସମସ୍ତ ବିଷୟ ଅଛି। ମନୁଷ୍ୟର ସବୁ ଭାବନା, ଚିନ୍ତା, ସବୁ ବିଷୟ ସେ ଜାଗାରେ ଲେଖା ଅଛି।